ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ଆସିଯାଇଛି ମାଛ, ବିଲେଇମାନଙ୍କ ପାଇଁ ମାଛ ଆସିଯାଇଛି। ସେଥିରେ ମଧ୍ୟ ଫିସ୍ର ଏଗ ଅଛି, ମାନେ ଆମ ବିହନ। ଆଉ ବିଲେଇମାନଙ୍କ ପାଇଁ କହିଲେ ମଣିଷ ବିଲେଇମାନଙ୍କ ପାଇଁ ଆସିଯାଇଛି ମାଛ। ତ ସମସ୍ତଙ୍କୁ ମାଛ ଏତେଟା ପସନ୍ଦ ନାହିଁ, କିନ୍ତୁ ମୋତେ ଟିକେ ମାଛ ପସନ୍ଦ। ଆଉ ତାପରେ ଆଜି କ'ଣ କରିବା? ବେସର, ସୋରିଷ, କଞ୍ଚାମରିଚ, ରସୁଣ ଆଉ କଞ୍ଚା ମ୍ୟାଙ୍ଗୋ, ର ମ୍ୟାଙ୍ଗୋ ପକେଇକିରି, କଞ୍ଚା ଆମ୍ବ ପକେଇକିରି ତାର ଗୋଟେ ସୋରିଷ ବଟା ବେସର କରିବା। କେମିତି ଲାଗେ ଆପଣମାନଙ୍କୁ କହିବେ। ଆଉ ଆମ୍ବୁଲର ବେସର ଭଲ ଲାଗେ ନା ସୋରିଷ ବଟାର କଞ୍ଚା ଆମ୍ବ ପକେଇକିରି ଭଲ ଲାଗେ, ସେଇଟା କମେଣ୍ଟରେ ଆପଣମାନେ ଜଣାଇବେ। ଦେଖନ୍ତୁ, ମାଛକୁ ଧୋଇ ଧାଇକିରି ଆଣି ଆସିଛି, ସଫା କରିଦେଇଛି। ଲୁଣ, ହଳଦୀ, ଗୁଣ୍ଡ ମରିଚ ଗୋଳେଇ ଦେବା, ଆକୁ ଫ୍ରାଏ କରିବା ଆଉ ବେସର କରିବା। ଏଇଟା ମଧ୍ୟ ଦେଖନ୍ତୁ, ବିହନଟାକୁ ମୁଁ ସଫା କରି ନେଇ ଆସିଛି। ଆଉ ଚାଲନ୍ତୁ ଗୋଳେଇ ଦେବା।